ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ଅଷ୍ଟମ ପରାଜୟ। ମୁମ୍ବାଇକୁ 36 ରନ୍ରେ ହରାଇଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। 169 ରନ୍ର ପିଛା କରୁଥିବା ମୁମ୍ବାଇ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲା। ପରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବା ସହ 20 ଓଭରରେ ମୁମ୍ବାଇ 8 ୱିକେଟ୍ ହରାଇ 132 ରନ୍ କରିପାରିଥିଲା। ଲକ୍ଷ୍ନୌ ପକ୍ଷରୁ କୃଣାଲ ପାଣ୍ଡ୍ୟା ତିନୋଟି ୱିକେଟ୍ ଏବଂ କେଏଲ୍ ରାହୁଲ ଶତକ ବଳରେ ଲକ୍ଷ୍ନୌ ଏହି ବିଜୟ ହାସଲ କରିଛି। ତେବେ ମୁମ୍ବାଇ ଏପର୍ଯ୍ୟନ୍ତ ଚଳିତ ଆଇପିଏଲ୍ରେ 8ଟି ମ୍ୟାଚ୍ ଖେଳି ଗୋଟିଏ ବି ଜିତିପାରିନାହିଁ। ତେବେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ଅଷ୍ଟମ ପରାଜୟ। ମୁମ୍ବାଇକୁ 36 ରନ୍ରେ ହରାଇଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। 169 ରନ୍ର ପିଛା କରୁଥିବା ମୁମ୍ବାଇ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲା। ପରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବା ସହ 20 ଓଭରରେ ମୁମ୍ବାଇ 8 ୱିକେଟ୍ ହରାଇ 132 ରନ୍ କରିପାରିଥିଲା। ଲକ୍ଷ୍ନୌ ପକ୍ଷରୁ କୃଣାଲ ପାଣ୍ଡ୍ୟା ତିନୋଟି ୱିକେଟ୍ ଏବଂ କେଏଲ୍ ରାହୁଲ ଶତକ ବଳରେ ଲକ୍ଷ୍ନୌ ଏହି ବିଜୟ ହାସଲ କରିଛି। ତେବେ ମୁମ୍ବାଇ ଏପର୍ଯ୍ୟନ୍ତ ଚଳିତ ଆଇପିଏଲ୍ରେ 8ଟି ମ୍ୟାଚ୍ ଖେଳି ଗୋଟିଏ ବି ଜିତିପାରିନାହିଁ। ତେବେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।